ଯେଉଁମାନେ କିଛି ରୋଜଗାର କରିବାକୁ ଚାହୁଁଛନ୍ତି, ଏ ମେସିନ୍ଟି ଆଣନ୍ତୁ, ଦେଖିବେ ଆରାମସେ କାମ କରି ଆରାମସେ ଯାହା ହେଲେ ବି ମାସକୁ 15ରୁ 20 ହଜାର ଇନକମ୍ କରିପାରିବେ।
ଫାଷ୍ଟ ଥର ଯେତେବେଳେ ମେସିନ୍ ନେଇଥିଲି, ସେତେବେଳେ ଗୋଟେ ଥର ଆଇଥିଲା ବେଳେ ଗୋଟେ ବସ୍ତା ରିଜେକ୍ଟ ହେଇଥିଲା, ବାସ୍, ଆଉ କିଛି ନାହିଁ। 18,000 20,000 ଏମିତି ଭିତରେ ହେଇଯାଉଛି ଆଉ।
ବର୍ତ୍ତମାନ ସମସ୍ତେ ବାହାରକୁ ଯାଇ ଚାକିରି କରିବା ଅପେକ୍ଷା ନିଜ ଘରେ ରହି ବ୍ୟବସାୟ କରି ରୋଜଗାର କରିବା ପାଇଁ ବେଶ ପସନ୍ଦ କରୁଛନ୍ତି। ବିଶେଷ କରି କ୍ଷୁଦ୍ର ଉଦ୍ୟୋଗୀଟିଏ ହେଲେ କଥା ସରିଲା। ବର୍ତ୍ତମାନ ଯଦି ଆମେ ଦେଖିବା ବ୍ୟବସାୟ କଥା, ଲୋକମାନଙ୍କର ପ୍ରଥମ ପସନ୍ଦ ପାଲଟିଛି ଅଗରବତୀ ବ୍ୟବସାୟ। ନିଜ ଘରେ ଅଗରବତୀ ବ୍ୟବସାୟ କରି ବେଶ ଭଲ ରୋଜଗାର କରିବା ସହିତ ସ୍ୱାବଲମ୍ବୀ ହୋଇପାରିଛନ୍ତି ଉଭୟ ପୁରୁଷ ଏବଂ ମହିଳା। ତେବେ ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ଫାୟାର ଷ୍ଟେସନରେ ଥିବା ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍ରେ, ଯେଉଁଠାରେ କି କ୍ଷୁଦ୍ର ଉଦ୍ୟୋଗୀ ପ୍ରତିଷ୍ଠା ପାଇଁ ବିଭିନ୍ନ ଅତ୍ୟାଧୁନିକ ମେସିନ୍ ସହ ମିଳୁଛି ଅନେକ ସାରା ମ୍ୟାଟେରିଆଲ। ତେବେ ଚାଲନ୍ତୁ ଦେଖିବା କ'ଣ ସବୁ ସୁବିଧା ଏଠାରେ ରହିଛି କ୍ଷୁଦ୍ର ଉଦ୍ୟୋଗୀ ପାଇଁ। ଚାଲନ୍ତୁ।
ଆଗରୁ ଏମିତି ଘର କାମ କରୁଥିଲି, ତାପରେ ଇଏ ମେସିନ୍ ଆସିଲା ଠାରୁ ବହୁତ ଭଲ, ବହୁତ ଖୁସିରେ ଅଛୁ ଆମେ। ଭଲ ଏ ମେସିନ୍ ରହିଲେ ସବୁ ଭଲ ଭଲ ଚାଲିଛି। ରୋଷେଇବାସ ସରିକିରି ବି ଏଥିରେ ବି କାମ କରିପାରୁଛି। ଯେଉଁମାନେ କିଛି ରୋଜଗାର କରିବାକୁ ଚାହୁଁଛନ୍ତି, ଏ ମେସିନ୍ଟି ଆଣନ୍ତୁ, ଦେଖିବେ ଆରାମସେ କାମ କରି ଆରାମସେ ଯାହା ହେଲେ ବି ମାସକୁ 15ରୁ 20 ହଜାର ଇନକମ୍ କରିପାରିବେ।
ତେବେ ବର୍ତ୍ତମାନ ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି। ଚାଲନ୍ତୁ ବ୍ୟବସାୟୀଙ୍କ ସହିତ ଅଧିକ ଆଲୋଚନା କରିବା ଏବଂ ଜାଣିବା କେବେଠାରୁ ସେ ଏହି ବ୍ୟବସାୟ ଆରମ୍ଭ କରିଛନ୍ତି, କେଉଁ ମେସିନ୍ କିଣିଛନ୍ତି, କେତେ ଇନଭେଷ୍ଟ କରିଛନ୍ତି ଏବଂ କେତେ ଲାଭବାନ ହୋଇପାରିଛନ୍ତି। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ଆଜ୍ଞା ନମସ୍କାର।
ସାର୍, ପ୍ରଥମେ ତ ଆମେ ଜାଣିବା ପାଇଁ ଚାହିଁବୁ କେବେଠାରୁ ଏ ବ୍ୟବସାୟ ଆପଣ ଆରମ୍ଭ କଲେଣି ଏବଂ କେଉଁ ମେସିନ୍ କିଣିଛନ୍ତି, କେବେ କିଣିଲେ ମେସିନ୍?
ଆଜ୍ଞା, ଏ 2 ମାସ 15 ଦିନ ହେଲା।
କେଉଁ ମେସିନ୍ କିଣିଛନ୍ତି?
ଆମର ଏ ଧୂପକାଠି ଅଟୋମେଟିକ୍ ମେସିନ୍ ବରମୁଣ୍ଡା ଫାୟାର ଷ୍ଟେସନଠୁ ଆଣିଛୁ ଆମେ।
ପ୍ରଥମେ ତ ସାର୍ ଜାଣିବା ପାଇଁ ଚାହିଁବୁ କାହିଁକି ଏଇଭଳି ଗୋଟେ ଧୂପ ବ୍ୟବସାୟ କରିବେ ବୋଲି ଆପଣ ଭାବିଲେ ଏବଂ କେତେ ପ୍ରଥମେ ଇନଭେଷ୍ଟ କରିଛନ୍ତି ଏ ବ୍ୟବସାୟରେ?
ଆଜ୍ଞା ଦେଖନ୍ତୁ, ଆଜିକାଲି ଯେଉଁଭଳି ବେକାରୀ ସମସ୍ୟା ଚାଲିଛି, ମୁଁ ନିଜେ ଗୋଟେ ନୌକରି କରୁଥିଲି ଗୋଟେ କମ୍ପାନୀରେ ରହିକି। କମ୍ପାନୀ ନୌକରି ଛାଡ଼ିକି ଆସିଲା ପରେ ତାପରେ ମୁଁ ଘରେ ଆଉ କିଛି ଦିନ ବସିକି କିଛି ଗୋଟେ ଧନ୍ଦା କରିବା। ମୁଁ ଏଇ ୟୁଟ୍ୟୁବରୁ ଦେଖିକିରି ମାନେ ଏଇ ଧୂପକାଠି ମେସିନ୍ ଆଣିବା ପାଇଁ ଚିନ୍ତା କଲି ଏବଂ ଫାୟାର ଷ୍ଟେସନ ପାଖକୁ ଯାଇ ଆମର ପୃଷ୍ଟି ସାର୍ଙ୍କ ସାଙ୍ଗରେ ଯୋଗାଯୋଗ କଲି। ଯୋଗାଯୋଗ କରିବା ଦ୍ୱାରା ଏବଂ ମେସିନ୍ ଆଣିପାରିଲି।
କେତେ ଟଙ୍କା ଦେଇ ମେସିନ୍ ଆଣିଲେ, କେମିତି କ'ଣ ଶିଖିଲେ ମେସିନ୍ ଚଲାଇବା?
ହଁ, ମେସିନ୍ ଆଣିଲି ଆଜ୍ଞା 93,000 ମେସିନ୍।
ଆଉ ମାସକୁ ଏବେ କେତେ ଲାଭବାନ ହୋଇପାରୁଛନ୍ତି?
ପ୍ରଥମ ମାସଟା ଆମେ ହଇରାଣ ହେଲୁ। ଦ୍ୱିତୀୟ ମାସ ଠାରୁ ଆମେ ଧୀରେ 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 କାମଟା ଶିଖିବାକୁ ଚେଷ୍ଟା କଲୁ। କାମ ଶିଖିବା ଦ୍ୱାରା ଆମ ସେକେଣ୍ଡ ମନ୍ଥ ଠାରୁ ଆମର କିଛି ପ୍ରୋବ୍ଲେମ୍ ହେବାକୁ ନାହିଁ, ଚାଲିଛି। ତ ସେକେଣ୍ଡ ମାସରେ ଆମେ 5 କୁଇଣ୍ଟାଲ ବି ବାହାର କରିଛୁ ଆଜ୍ଞା। ଆମେ ଡାଇରେକ୍ଟ କମ୍ପାନୀକି ହିଁ ଦେଉଛୁ। ଯେଉଁ କମ୍ପାନୀରୁ ମାଲ ଆଣୁଛୁ, ସେଇ କମ୍ପାନୀକି ହିଁ ଦେଉଛୁ।
ଏମିତି କାହିଁକି ବହୁତ ସାରା ବ୍ୟବସାୟ ଅଛି, ଆପଣ କାହିଁକି ମାନେ ଏଇଭଳି ଗୋଟେ ଅଗରବତୀ ବ୍ୟବସାୟ କରିବା ପାଇଁ ଭାବିଲେ?
ଆଜ୍ଞା, ଅଗରବତୀ ଗୋଟେ ଏମିତି ମେସିନ୍, ଆମର ସୋସାଇଟିରେ ସନ୍ଧ୍ୟାରେ ଆଉ ସକାଳେ ଦୁଇ ଟାଇମ୍ ମାନେ ଭଗବାନଙ୍କୁ ପୂଜା କରିବା ପାଇଁ ଧୂପକାଠି ହିଁ ଲାଗୁଛି। ସେଥିପାଇଁ ମୁଁ ମନେ ମନେ ଚିନ୍ତା କଲି, କିଛି ନହେଲେ ଭଗବାନଙ୍କର କାର୍ଯ୍ୟ ଆରମ୍ଭ କରିବା, କାରଣ ଭଗବାନଙ୍କ ପାଇଁ ଧୂପକାଠି ଲାଗୁଛି। ଭଗବାନଙ୍କ ପାଇଁ ବିଜନେସ୍ଟେ କଲେ ଭଗବାନ ଆମକୁ ଭଲ ବାଟରେ ପହଞ୍ଚେଇବେ। ସେଥିପାଇଁ ମୁଁ ଏ ଧନ୍ଦାଟି ବାଛି ନେଲି।
ଆଉ ଯେତିକି ଇନଭେଷ୍ଟ କରିଥିଲେ, ଏବେ ମାସକୁ କେତେ ରୋଜଗାର କ୍ଷମ ହେଇପାରୁଛନ୍ତି?
ଆଜ୍ଞା, ଟୋଟାଲ୍ ତ ହେଲା ଆଜ୍ଞା 2 ମାସ ବର୍ତ୍ତମାନ। ପ୍ରଥମ ମାସ ମୁଁ କିଛି ଜାଣିପାରିଲିନି। ସେକେଣ୍ଡ ମାସ ମୁଁ 8,000 ଟଙ୍କା ଇନକମ୍ କଲି। ମାନେ 4.5 କୁଇଣ୍ଟାଲ 5 କୁଇଣ୍ଟାଲ ମାନେ ବନେଇବା ଦ୍ୱାରା ମୋର 8,000 ଟଙ୍କା ମୋତେ ମିଳିଥିଲା।
ଏ ଯେଉଁ ମେସିନ୍ଟି କିଣିଛନ୍ତି, ମେସିନ୍ର ନାଁ କ'ଣ ଏବଂ ଘଣ୍ଟାରେ କେତେ ଏହା ମାନେ ଆପଣ ଦିନକୁ କେତେ ଉତ୍ପାଦନ କରୁଛନ୍ତି?
ଘଣ୍ଟାକୁ 3 କିଲୋରୁ 4 କିଲୋ ଆମେ ବାହାର କରୁଛୁ। କମ୍ପାନୀର ପ୍ରଡକ୍ସନ୍ ହେଉଛି ଘଣ୍ଟାକୁ 5 କିଲୋ। ଆମେ 5 କିଲୋ ପର୍ଯ୍ୟନ୍ତ ପହଞ୍ଚି ପାରୁନାହୁଁ। ଆମେ ବର୍ତ୍ତମାନ 3.5 କିଲୋ 4 କିଲୋ ପର୍ଯ୍ୟନ୍ତ ପହଞ୍ଚି ଗଲୁଣୁ। ତା ଭିତରେ ମ୍ୟାନେଜ୍ କରିକି 10-15 କିଲୋ ପର୍ଯ୍ୟନ୍ତ ପହଞ୍ଚି ଗଲୁଣୁ। ଏକ ତାରିଖ ଆମେ 15 କିଲୋ ପର୍ଯ୍ୟନ୍ତ ପହଞ୍ଚି ଗଲୁଣୁ।
କେତେ କାମ କରୁଛନ୍ତି ଆପଣ ଯେଉଁ ମେସିନ୍ କିଣୁଛନ୍ତି ଏବଂ କେତେ ସମୟ ଦେଉଛନ୍ତି ଗୋଟେ ଦିନରେ କାମ କରିବା ପାଇଁ?
ଆମେ 8 ଘଣ୍ଟା 6 ଘଣ୍ଟା ମେସିନ୍ରେ ଟାଇମ୍ ଦେଉଛୁ, ମେସିନ୍ ପାଇଁ ଦେଉଛୁ। ଯାହାହେଲେ ଦିନକୁ 15 କିଲୋ 17 କିଲୋ ବାହାର କଲାଣୁ।
କେମିତି କ'ଣ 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 ସବୁ ସାମଗ୍ରୀ ଦେଉଛନ୍ତି ଧୂପକାଠିରେ?
ଧୂପକାଠି ଦେଉଛନ୍ତି, ପ୍ରିମିକ୍ସ ଦେଉଛନ୍ତି, ପ୍ରିମିକ୍ସ ପାଉଡ଼ର ଦେଉଛନ୍ତି, ଅଠା ଇଏ ତା କ'ଣ ତା ଭିତରେ ଅଠା ରହୁଛି, ତାପରେ କାଠି ଦେଉଛନ୍ତି।
ଆଜ୍ଞା, ଆମେ ଯଦି ଦେଖିବା, ଯେଉଁମାନେ ସମସ୍ତେ ଏବେ ଗୃହିଣୀମାନେ ଅଛନ୍ତି, ଗୃହିଣୀମାନେ ଚାହିଁବେ ଯଦି ଏଇଭଳି ଗୋଟେ ମେସିନ୍ କିଣି ନିଜେ କ'ଣ ସ୍ୱାବଲମ୍ବୀ ହେଇପାରିବେ?
ନିଶ୍ଚିତ କଥା ଆଜ୍ଞା।
ଗୃହିଣୀମାନଙ୍କର ଘରେ ରୋଷେଇଠୁ ନେଇ ଅନେକ ପ୍ରକାର କାମ ରହୁଛି, ସେମାନେ କ'ଣ ସମୟ ଦେଇକି ଏଭଳି ଗୋଟେ ଛୋଟ ବ୍ୟବସାୟୀ ଆରମ୍ଭ କରିପାରିବେ?
ନିଶ୍ଚିତ କଥା, ନିଶ୍ଚିତ କଥା ଆଜ୍ଞା। ମୁଁ ଏକୁଟିଆ ବି ଏ କାମ କରିପାରିବି ନାହିଁ, କାରଣ ମୋ ସ୍ତ୍ରୀ ଯଦି ମୋତେ ସାହାଯ୍ୟ ନ କରିବ ତାହେଲେ ମୁଁ ଏ କାମ କରିବାଟା ମୋ ପାଇଁ ସମ୍ଭବ କଥା ନୁହେଁ। ଆମେ ଏଥିରେ ଧୈର୍ଯ୍ୟହରା ହେବନି, ଆମେ ଧୀରେ ଧୀରେ ପ୍ରୋସିଡ଼ କରିବା, କେମିତି ଆଗକୁ ବଢ଼ିବା, ପ୍ରୋସିଡ଼ କରିବା।
ଆଜ୍ଞା, ଏବେ ଖରା ହଉଛି, ଆପଣ ସୁଖାସୁଖି କେମିତି କ'ଣ କରୁଛନ୍ତି? ଛାତ ଉପରେ କରୁଥିବେ।
ଆଜ୍ଞା।
ଯେତେବେଳେ ବର୍ଷା ହବ, ବର୍ଷା ଦିନେ ସେତେବେଳେ କେମିତି କ'ଣ କରିବେ?
ମୁଁ ଶୁଣୁଛି ଯେ ମାନେ ଶୁଖିବା ପାଇଁ ଗୋଟେ ମେସିନ୍ ଅଛି, ଆଉ ଗୋଳା ଗୋଳି କରିବା ପାଇଁ ମେସିନ୍ ଅଛି। ମୁଁ ଆଉ 2-3 ମାସ ପରେ ଟିକେ ଭଲ ଭାବରେ ଯେତେବେଳେ କନଫର୍ମ ହେଇଯିବ ସବୁ କାମ, ସେ ଦୁଇଟାକ ମେସିନ୍ ବି ଆଣିବା ପାଇଁ ମୁଁ ଚେଷ୍ଟା କରିବି।
ଆପଣ କ'ଣ କହିବେ, ଯେଉଁମାନେ ଆପଣଙ୍କ ଭଳି ଗୋଟେ ଏଇଭଳି ଗୋଟେ ଛୋଟ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଦେଖୁଛନ୍ତି, ସେମାନଙ୍କୁ ଆପଣଙ୍କୁ କ'ଣ କହିବେ?
ନିଜେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ନିଜେ କିଛି ଗୋଟେ କର୍ମ କରନ୍ତୁ ଏବଂ ନିଜେ ଗୋଟେ ଉଦ୍ୟୋଗ କରିକି ନିଜେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଚାକିରି ପଛରେ ଗୋଡ଼େଇକି କ'ଣ ଲାଭ ଅଛି? ଯଦି ଆମେ କିଛି ପଇସା ଇନଭେଷ୍ଟ କରିକି ଘରେ କୁଆଡ଼େ ନ ଯାଇ ଘରେ ବସିକି ଟଙ୍କା 10-15 ହଜାର 20,000 କମେଇ ପାରିଲେ ତ ବହୁତ ଭଲ କଥା ନା। ଆମେ ତ କାହା ପାଖରେ ଛିଡ଼ା ହେଲେନି, ଆମେ ନିଜେ ହିଁ ନିଜେ କରିପାରିଲେ।
କେତେ ଦିନ ହେଲାଣି ଆପଣ ଏଇ ବ୍ୟବସାୟୀ?
ମୋ ବ୍ୟବସାୟ ହେବ ବର୍ଷେ ଖଣ୍ଡେ ହେବ।
କେତେ ଥର ଏଇଠିକି ଆସିଲେଣି ବତି ଦେବା ପାଇଁ ଆଉ କେତେ ଥର ଆପଣଙ୍କର ରିଜେକ୍ଟ ହେଇଛି?
ବତି ଏଇଟାକୁ ମିଶେଇକି ସେଇ 4 ଥର କି 5 ଥର ଖଣ୍ଡେ ହେବ। ଫାଷ୍ଟ ଥର ଯେତେବେଳେ ମେସିନ୍ ନେଇଥିଲି, ସେତେବେଳେ ଗୋଟେ ଥର ଆଇଥିଲା ବେଳେ ଗୋଟେ ବସ୍ତା ରିଜେକ୍ଟ ହେଇଥିଲା, ବାସ୍, ଆଉ କିଛି ନାହିଁ। ଗୋଟେ ବସ୍ତା ସେଇ 15 କିଲୋ ଖଣ୍ଡେ ହେବ ରିଜେକ୍ଟ ହେଇଥିଲା। ରିଜେକ୍ଟ ହେଇଥିଲା ପରେ ତାପରେ ଏଠୁ ଆଣିଲା ପରେ ଆଉ ରିଜେକ୍ଟ ହେଉନାହିଁ, ଭଲ ପ୍ରଡ଼କ୍ସନ୍ ଭଲ ଆସୁଛି, ସବୁ ଠିକ୍ଠାକ୍ ଚାଲିଛି।
କ'ଣ ମେସିନ୍ କେତେ ସେଇଠି କାମ କରୁଛନ୍ତି ଆପଣ ଯୋଉଠି ମେସିନ୍ ନେଇଛନ୍ତି, କେତେ ଜଣ କାମ କରୁଛନ୍ତି ଆଉ କେତେ ଟଙ୍କା ଇନଭେଷ୍ଟ ଆପଣ କରୁଛନ୍ତି?
କାମ ଉପରେ ସେମିତି କିଛି ନାହିଁ, କାମ ତ ମୁଁ କରୁଛି, ବାବା ମୋର କରୁଛନ୍ତି। କାମରେ ସେ କଥା ନାହିଁ, ବାସ୍ ଘଣ୍ଟେ ଭାଇ 3-4 ଘଣ୍ଟା ଖଣ୍ଡେ ହେବ ଯଦି କରୁଛୁ। ଇନଭେଷ୍ଟ ଯାହା ଯେମିତି ମେସିନ୍ କିଣିକି ଯାହା ନେଇଥିଲୁ, ଫ୍ଲେକ୍ସ ମାନେ ମସଲା ସବୁ କିଣିକି ସବୁ ନେଇଥିଲୁ, ନେଇକି ଘରେ କରିଥିଲୁ, ଘରେ କରିକି ବାସ୍ ଏଠିକି ବତି ନେଇକି ଆସୁଥିଲୁ।
ଆଜି କେତେ ନେଇକି ଆସିଛନ୍ତି?
ଆଜି 2 କୁଇଣ୍ଟାଲ 20 କିଲୋ ନା 20 କିଲୋ ଖଣ୍ଡେ ନେଇକି ଆସିଛୁ।
ଏମିତି ମାସକୁ ଆପଣ କେତେ ରୋଜଗାର କରୁଛନ୍ତି?
ସେମିତି ମାସିକିଆ ତ ସେମିତି କ'ଣ ନାହିଁ, ଆମ ତ ମାସିକିଆ ହେଉନି, ମଝିରେ ମଝିରେ ବନ୍ଦ ହେଇଯାଉଛି ମେସିନ୍, ଘର କାମ ପଡ଼ିଯାଉଛି। ଯାହା ଯେମିତି ସେଇ 18,000 20,000 ଏମିତି ଭିତରେ ହେଇଯାଉଛି ଆଉ।
ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ସେଲ୍ସ ମ୍ୟାନେଜର ମକର ପୃଷ୍ଟି। ଚାଲନ୍ତୁ ଏ ବିଷୟରେ ଅଧିକ ଆଲୋଚନା କରିବା ଏବଂ ଏଠାରେ କ'ଣ ସବୁ କ୍ଷୁଦ୍ର ଉଦ୍ୟୋଗୀ ପ୍ରତିଷ୍ଠା ପାଇଁ କ'ଣ ସବୁ ସୁବିଧା ଅଛି ସେ ବିଷୟରେ ଆଲୋଚନା କରିବା। ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ନମସ୍କାର।
ସାର୍, ପ୍ରଥମେ ତ ଆମେ ଜାଣିବା ପାଇଁ ଚାହିଁବୁ ଆପଣ କେଉଁ ସବୁ ମେସିନ୍ ଡିଲ୍ କରୁଛନ୍ତି?
ମ୍ୟାଡ଼ାମ୍, ଆମ କମ୍ପାନୀ ଯେଉଁଟା magazine engineering OPC private limited, ସେଇଟା ଆପଣଙ୍କର ବେସିକାଲି ଅଗରବତୀ ଯେଉଁଟା ଆପଣଙ୍କର ଧୂପକାଠି କହୁଛନ୍ତି, ତାର ମ୍ୟାନୁଫ୍ୟାକ୍ଚରିଂ ମେସିନ୍ଟା ଆମେ ପ୍ରଡ଼କ୍ଟ ଆପଣଙ୍କର ସେଇଟା ଆମେ ପ୍ରୋଭାଇଡ଼ କରୁଛୁ। ପେପର ପ୍ଲେଟ୍ ହେଇଗଲା, ଖଲି ଦନା ଯେଉଁଟା ଆପଣଙ୍କର ହେଉଛି ଡିସ୍ପୋଜାଲ୍ ପ୍ଲେଟ୍, ସେ ମେସିନ୍ ବି ଆମେ ପ୍ରୋଭାଇଡ଼ କରୁଛୁ। ତା ସହିତ ସ୍କ୍ରବର ମେସିନ୍ ଅଛି, ଯେଉଁଟା ବାସନ ମଜା ଜାଲି କହୁଛନ୍ତି ଆମେ, ଷ୍ଟିଲ୍ଟା ଯେଉଁଟା ଆସୁଛି, ତାର ବି ମେସିନ୍ ଆମେ ପ୍ରୋଭାଇଡ଼ କରୁଛୁ।
କେଉଁ ମେସିନ୍କୁ ଲୋକମାନେ ବେଶୀ ନେଉଛନ୍ତି କିଣିକି?
ଏବେକା ମାର୍କେଟକୁ ଦେଖିଲେ ଲୋକ ସ୍ୱଳ୍ପ ଉଦ୍ୟୋଗରେ ଚାହୁଁଛନ୍ତି କିଛି ଗୋଟେ ଇନକମ୍ କରିବା ପାଇଁ, ତ ସେଥିପାଇଁ ଅଗରବତୀର ବେଶୀ ଟିକେ ଡିମାଣ୍ଡ ରହୁଛି ଏବେ। ତା ସହିତ ପେପର ପ୍ଲେଟ୍ ବି ଅଲମୋଷ୍ଟ ଡିମାଣ୍ଡ ସମାନ ରହୁଛି ଆପଣଙ୍କର।
ଆମେ ଦେଖିଛୁ ଅନେକ ସମୟରେ ଅଭିଯୋଗ ଆସୁଛି କି ଲୋକମାନେ ମେସିନ୍ କିଣିକି ନେଉଛନ୍ତି କିନ୍ତୁ ସେଲ୍ କରିପାରୁନାହାନ୍ତି, ଲସ୍ ହେଉଛି, ସେ ବିଷୟରେ କ'ଣ କହିବେ?
ସେଇଟା ତ ଏବେ ନାହିଁ, ସେଇଟା ବହୁତ ଆଗରୁ ଏଇ ପ୍ରୋବ୍ଲେମ୍ ରହିଛି, ଆଗକୁ ବି ରହିବ। ବଟ୍ ସେଥିପାଇଁ କମ୍ପାନୀର ଗୋଟେ ସୁବିଧା ବି ଥାଏ କି ଗୋଟେ ଲୋକ ଇନିସିଆଲି ଯଦି ଷ୍ଟାର୍ଟ କରୁଛି ବିଜନେସ୍, ଅଗରବତୀ ବିଜନେସ୍ କହିବାକୁ ହେଲେ, ତ ତାକୁ ଯଦି ସେଲିଂରେ ଅସୁବିଧା ହେଉଛି, ତ ସେମାନେ ଆମକୁ ଡାଇରେକ୍ଟ ସେ ଜିନିଷ ଗୁଡ଼ା ସପ୍ଲାଏ ଦେଇପାରିବେ।
ସର୍ବନିମ୍ନ ଆମେ ଯଦି ଦେଖିବା, ଜଣେ ଯଦି ଚାହୁଁଛନ୍ତି ଅଗରବତୀ ବ୍ୟବସାୟ ଆରମ୍ଭ କରିବା ପାଇଁ, କେତେ ସର୍ବନିମ୍ନ କେତେ ଟଙ୍କାରେ ସେ ଇନଭେଷ୍ଟ କରିପାରିବେ ବ୍ୟବସାୟ ଆରମ୍ଭ କଲେ?
ଅଗରବତୀ ମେସିନ୍ ମ୍ୟାଡ଼ାମ୍ ଆମ ପାଖରେ ଦୁଇ ପ୍ରକାର ଆଭେଲେବୁଲ୍ ରହୁଛି। ଟିକେ କମ୍ ବଜେଟ୍ରେ କରିବା ପାଇଁ ହେଲେ ଆପଣଙ୍କର ଯେଉଁଟା ମାନୁଆଲ୍ ମେସିନ୍ ଆସୁଛି ଗୋଟେ ପେଡେଲ୍ ସିଷ୍ଟମ୍ ବାଲା, ସେ ମେସିନ୍ରୁ କରିପାରିବେ, 26,000 ପଡ଼ିଯାଉଛି ସେ ମେସିନ୍ଟା। ଆଉ ଗୋଟେ ଅଟୋମେଟିକ୍ ମେସିନ୍ ଆସୁଛି, ଯେଉଁଟାକି ଆପଣଙ୍କର କରେଣ୍ଟରେ ଚାଲିବ, ସିଙ୍ଗଲ ଫେଜ୍ କରେଣ୍ଟରେ, ଆପଣଙ୍କର 230 ଭୋଲ୍ଟେଜ୍ ଦରକାର ସେଟାକୁ ଚଲେଇବା ପାଇଁ। ସେଟା ଟିକେ କଷ୍ଟ ଅଧିକା ଆସୁଛି, 1 ଲାଖ ଭିତରେ ହେଇଗଲେ ମେସିନ୍ ଆପଣ ଷ୍ଟାର୍ଟ କରିପାରିବେ।
କେମିତି କ'ଣ ଆପଣ ଦେଉଛନ୍ତି? ଜଣେ ଯଦି ଇନଷ୍ଟଲମେଣ୍ଟରେ ନେବାକୁ ଚାହିଁବେ, ସେମିତି ସୁବିଧା ରହିଛି କି?
ମ୍ୟାଡ଼ାମ୍, ଏତେ ପର୍ଯ୍ୟନ୍ତ ତ ଆମେ ଇନଷ୍ଟଲମେଣ୍ଟର ସୁବିଧା କରିପାରୁନୁ। ମେ ବି ଆମେ ଫ୍ୟୁଚରକୁ କରେଇପାରୁ, ବଟ୍ ଏପର୍ଯ୍ୟନ୍ତ ଆମେ ଫାଇନାନ୍ସର କୌଣସି ସୁବିଧା ରଖିନୁ। ଯେଉଁମାନେ ବି କରୁଛନ୍ତି, ଆଟ୍ ଏ ଟାଇମ୍ ପେମେଣ୍ଟ କରିକି ମେସିନ୍ ନେବାକୁ ପଡ଼ୁଛି।
ଟ୍ରେନିଂ କେମିତି କ'ଣ ଦିଆଯାଉଛି? ଟ୍ରେନିଂ କେତେ ଦିନରେ ଜଣେ ଭଲସେ ମେସିନ୍ ଚଳେଇ ପାରିବେ?
ମୁଖ୍ୟ କଥା, ଟ୍ରେନିଂଟା କେତେ ଦିନରେ ଜଣେ ଶିଖିପାରିବ, ସେଇଟା ଗୋଟେ ନିଜର ଇଚ୍ଛାବୃତ୍ତି ଉପରେ ଡିପେଣ୍ଡ କରେ ମ୍ୟାଡ଼ାମ୍। ବାକି ରହିଲା ଟ୍ରେନିଂ କେମିତି କରାଯାଉଛି, ତ ଆପଣ ଯେତେବେଳେ ମେସିନ୍ କିଣିକି ନେଉଛନ୍ତି କମ୍ପାନୀ ଠାରୁ, ତ କମ୍ପାନୀ ଡୋର୍ ଷ୍ଟେପ୍ରେ ଆପଣଙ୍କୁ ଟ୍ରେନିଂ ଦେଉଛି। ଆପଣଙ୍କ ଘରକୁ କମ୍ପାନୀର ଟେକ୍ନିସିଆନ୍ ଯାଇକି ପହଞ୍ଚିବେ, ସେଠି ସେ ଇନଷ୍ଟଲ୍ କରାଇବେ, ଟ୍ରେନିଂ କରାଇବେ ଆପଣଙ୍କୁ। ଫେଜ୍ ୱାଇଜ୍ ଗୋଟେ ଟ୍ରେନିଂ କରାଯାଏ। ପ୍ରଥମେ ଗୋଟେ 5-6 ଘଣ୍ଟା ସେମାନେ ଟ୍ରେନିଂ କରାଇବେ, ଆପଣ ତାଙ୍କୁ ଡେମୋ କରିକି ଦେଖେଇବେ। ଦେଖେଇଲା ପରେ ସେ ରିଟର୍ନ ଆସିବେ। ଗୋଟେ ଥର ଶିଖିଲା ପରେ ଯଦି ପ୍ରୋବ୍ଲେମ୍ ହେଉଛି, ଆଉ ଥରେ ଶିଖନ୍ତୁ। ଟ୍ରେନିଂ ସବୁବେଳେ ଫ୍ରି ରହିବ। ଡୋର୍ ଷ୍ଟେପ୍ରେ ପିଲା ଯାଇକି ଆପଣଙ୍କ ଘରେ ଟ୍ରେନିଂ ଦେଇକି ଆସିବେ, ଚାର୍ଜେସ୍ ନାହିଁ। କମ୍ପାନୀ ସେଇଟା ଫ୍ରି ଅଫ୍ କଷ୍ଟରେ କରୁଛି ଆପଣ।
କୋଉଠୁ କୋଉଠୁ ସମସ୍ତେ ମାନେ କଷ୍ଟମର ମାନେ ଆସିକି ମେସିନ୍ ନେଉଛନ୍ତି?
ଓଡ଼ିଶାର ସବୁ ଜାଗାରୁ ଆସୁଛନ୍ତି। ଆପଣଙ୍କର କୌଣସି ପର୍ଟିକୁଲାର ଡିଷ୍ଟ୍ରିକ୍ଟ ଆମେ ଆଇଡେଣ୍ଟିଫାଇ କରିପାରିବାନି କି ଭୁବନେଶ୍ୱର, ଖୋର୍ଦ୍ଧା ହେଇଗଲା କି କଟକ ହେଇଗଲା, ଗଜପତି ହେଇଗଲା, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ଢେଙ୍କାନାଳ, ମୟୂରଭଞ୍ଜ, ସବୁ ଡିଷ୍ଟ୍ରିକ୍ଟରୁ ପ୍ରାୟତଃ ଲୋକ ଆସନ୍ତି।
ମହିଳାଙ୍କ କ୍ଷେତ୍ରରେ ଆମେ ଯଦି ଦେଖିବା, ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍ତି, SHG ମହିଳାମାନେ, ବିଶେଷ ଭାବରେ ଗୃହିଣୀମାନଙ୍କ କଥା ଯଦି ଦେଖିବା, ସେମାନେ କ'ଣ ଏଇ ମେସିନ୍ କିଣି ବା ଅଗରବତୀ ବ୍ୟବସାୟ କରି ସେମାନେ ଲାଭବାନ ହେଇପାରିବେ ବା ରୋଜଗାରକ୍ଷମ ହେଇପାରିବେ?
ବେସିକାଲି କହିବାକୁ ଗଲେ ତ ଏଇଟା ମହିଳା ଲୋକଙ୍କ ପାଇଁ ବେଶୀ ସୁବିଧା, କାହିଁକିନା ଘରେ ବସିଲେ ତାଙ୍କୁ ବାହାରକୁ କୋଉଠି ଯିବାର ନାହିଁ। ଘରେ ବସିଲେ, କାମ କଲେ, ଧୂପକାଠି ବନେଇଲେ, ବାହାରକୁ ବିକିବାକୁ ବି ପଡ଼ିଲାନି। ଯାହା ବନେଇଲେ ଆଣିକି କମ୍ପାନୀର ସପ୍ଲାଏ କଲେ।
କାହିଁକି ଏଇଠି ଲୋକମାନେ ଆସିବେ, ମେସିନ୍ କିଣିବେ? ବହୁତ ସାରା ଅଲଗା ବି ରହିଛି ସଂସ୍ଥା, ତ ଏଇଠୁ କାହିଁକି ଆସିକି ନେବେ?
ନାଇଁ, ଏଇଠୁ ନେବେ ବୋଲି ମ୍ୟାଡ଼ାମ୍ ମୁଁ କେବେ କହିବିନି କି ଆପଣ ଏଇଠୁ ହିଁ ନିଅନ୍ତୁ। ଆପଣ ଦେଖନ୍ତୁ, ମାର୍କେଟ ଷ୍ଟଡି କରନ୍ତୁ, କେଉଁ ଜାଗାରେ ବେଟର ହେଉଛି, କେଉଁ ଜାଗାରେ ଭଲ। କିନ୍ତୁ ହଁ, ଲାଷ୍ଟକୁ ମୁଁ ଆଡ଼୍ କରିଦେଇ ପାରିବି, ଆପଣ ସବୁ ଜାଗା ବୁଲିଲା ପରେ ଆପଣ ନିଜେ ହିଁ କହିବେ, ମୋତେ କହିବାକୁ ପଡ଼ିବନି କି ମୁଁ ମ୍ୟାଗଜିନ୍କୁ ଯାଇଥିଲି, ସେଇଟା ହିଁ ବେଷ୍ଟ।
ଯେମିତି ରିଜେକ୍ଟ ହେବନି, ମାନେ କୋଉ ସବୁ ଇଏ ଉପରେ ଧ୍ୟାନ ଦେବା ଉଚିତ?
ଏଇ ଜିନିଷଟା ପ୍ରାକ୍ଟିକାଲି ଆମ ଟେକ୍ନିସିଆନ୍ ଆପଣଙ୍କ ଘରକୁ ଗଲେ ପୁରା ବୁଝେଇବେ, ଆପଣଙ୍କୁ ଶିଖେଇବେ କେମିତି କରିବେ, ସାଇଜ୍ କେମିତି ଠିକ୍ ରଖିବେ, ମଏଶ୍ଚର କେମିତି ଟେଷ୍ଟ କରିବେ, ଡ୍ୟାମେଜ୍ ଯେଉଁଟା ରହୁଛି ଭଙ୍ଗାରୁଜା ତା ପରିମାଣ କେମିତି କମେଇବେ।
ଏବେ ଯାହାକି ଶୁଣିବା ପାଇଁ ମିଳୁଛି ଏବଂ ଅଭିଯୋଗ ରହୁଛି ଯେଉଁ କଷ୍ଟମର ମାନଙ୍କର, ବହୁତ ସାରା ମାଲ ଆସୁଛି, ରିଜେକ୍ଟ ହେଇଯାଉଛି, କମ୍ପାନୀ ଫେରେଇ ଦେଉଛନ୍ତି, ତ ଏହା ଭିତରେ କ'ଣ ସତ୍ୟତା ରହିଛି?
ୟାର କିଛିଟା ସତ୍ୟତା ବି ଅଛି, କିଛି ମିଛ ବି ଅଛି ସାର୍ ମ୍ୟାଡ଼ାମ୍। କ'ଣ ପାଇଁ ଆକ୍ଚୁଆଲି କମ୍ପାନୀ ରିଜେକ୍ଟ କରିଦିଏ ନା, ଆପଣ ଯେଉଁ ଧୂପକାଠି ବନେଇ ଦେଉଛନ୍ତି, ପ୍ରଥମ ଜିନିଷ ତ ହେଲା କ୍ୱାଲିଟି। ତାପରେ ବାକି ଜିନିଷ ରହିଲା, ଆପଣ ଯେତେବେଳେ ବିଜନେସ୍ କରୁଛନ୍ତି ତ ପୁରା ପ୍ରାକ୍ଟିକାଲି କ'ଣ କଣ୍ଡିସନ୍ ରହୁଛି କମ୍ପାନୀର, କେଉଁ ସିଷ୍ଟମରେ ଆପଣ କମ୍ପାନୀକୁ ଦେଉଛନ୍ତି, ତାର କ'ଣ କ୍ରାଇଟେରିଆ ରହୁଛି, ସେ ବିଷୟରେ ବୁଝିବା ଦରକାର। ଆଉ ଯଦି ଗୋଟେ କମ୍ପାନୀ ବି ଆମେ ଯଦି ବି କାମ କରିବା, ଗୋଟେ ପ୍ରୋସେସ୍ ରହିବା ଦରକାର, ଗୋଟେ ୱାର୍କ ଏଥିକ୍ ରହିବା ଦରକାର, ନହେଲେ ଆପଣ ଲମ୍ବା ଯାଇପାରିବେନି। ବର୍ଷେ 2 ବର୍ଷ ହଁ ବିଜନେସ୍ରେ ସକ୍ସେସ୍ ପାଇଯିବେ, ତାପରେ 5 ବର୍ଷ ପରେ ସେ ବିଜନେସ୍ର ଆଉ କିଛି ନା ଆତା ପତା ନଥିବ କିଛି। ତ ଆମକୁ ଯଦି ଯିବାର ଅଛି, ଗୋଟେ କ୍ରାଇଟେରିଆରେ ଯିବାର ଅଛି। ତ ଯେଉଁଠି କୌଣସି କ୍ରାଇଟେରିଆ ରହୁନାହିଁ ଆପଣ ଦେଖୁଛନ୍ତି, ତ ସେଠି ବିଜନେସ୍ରେ ହ୍ୟାମ୍ପର ହୁଏ ନିହାତି। ବଟ୍ ସେଇଟା ଗୋଟେ ସାମ୍ନା ବାଲା ଜଜ୍ କରିବା ଦରକାର। ଗୋଟେ ଜାଗାକୁ ଗଲା ପରେ କି ଆପଣ ସେଠି ଜିନିଷ ଦେଖିଲେ, କମ୍ପାନୀ ରିସିଭ୍ କରୁଛି କି ନାହିଁ, କେଉଁ କଣ୍ଡିସନରେ ରିସିଭ୍ କରୁଛି, ଏ କଣ୍ଡିସନଟା ଭ୍ୟାଲ୍ୟୁବୁଲ୍ ନା ନାହିଁ, ସେଇଟା ବି ଜାଣିବା ଦରକାର। ଖାଲି କଣ୍ଡିସନ ରଖିଦେଲେ ବି ହେବନି କି ଏଇଟା ପ୍ରାକ୍ଟିକାଲି ପସିବୁଲ୍ ନା ନାହିଁ, ସେଇଟା ବି ବୁଝିବା ଦରକାର। ଏ ଜିନିଷ ଯଦି ଆପଣ ସବୁ ଜିନିଷ ବୁଝିପାରୁଛନ୍ତି, ତାହେଲେ ଏଠି ଆପଣଙ୍କୁ ମୋତେ ଜଜମେଣ୍ଟ ପାସ୍ କରିବାକୁ ପଡ଼ିବନି, ସାମ୍ନା ବାଲା ନିଜେ ଜଜମେଣ୍ଟ ପାସ୍ ଦେଇକି ଜାଣିପାରିବ କି ଜିନିଷଟା ଠିକ୍ କି ଭୁଲ।
ଯେଉଁମାନେ ବ୍ୟବସାୟ କରିବା ପାଇଁ ଭାବୁଛନ୍ତି ବା ଆରମ୍ଭ କରୁଛନ୍ତି, କେମିତି କ'ଣ ଯୋଗାଯୋଗ କରିବେ ଆପଣଙ୍କ ସହିତ?
ଏଇଟା ଭୁବନେଶ୍ୱର ବରମୁଣ୍ଡା ଫାୟାର ଷ୍ଟେସନ ଛକ ପାଖରେ ଅଫିସଟା। ପ୍ଲଟ୍ ନମ୍ବର ହେଲା M64, ଯେଉଁଟାକି ଯଦି ଆପଣ କଟକ ସାଇଡ଼ରୁ ଆସୁଛନ୍ତି, ଫାୟାର ଷ୍ଟେସନ ଛକରୁ ଓହ୍ଲେଇବେ, ସେଠୁ ଜଷ୍ଟ ରାଇଟ୍ ସାଇଡ଼କୁ ସମ୍ ହସ୍ପିଟାଲ ରୋଡ଼ରେ 200 ମିଟର ଚାଲିକି ଆସିବେ, ପ୍ଲଟ୍ ନମ୍ବର ମିଳିଯିବ M64। ରାସ୍ତାର ଗୋଟେ ରୋଡ଼ ସାଇଡ଼ର ଲେଫ୍ଟ ସାଇଡ଼ରେ ପଡ଼ିବ, ତିନି ମହଲା କାଚ ବିଲ୍ଡିଂଟା। ଯଦି ଆପଣଙ୍କର ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, ତାହେଲେ ବରମୁଣ୍ଡା ବସଷ୍ଟାଣ୍ଡର ପର ଷ୍ଟପେଜ ହେଲା ଫାୟାର ଷ୍ଟେସନ ଛକ। ସେଠି ଓହ୍ଲେଇଲା ପରେ ଆପଣ 200 ମିଟର ଚାଲିକି ଆସିବେ ଲେଫ୍ଟ ସାଇଡ଼କୁ, ସମ୍ ହସ୍ପିଟାଲ ରୋଡ଼ରେ ପ୍ଲଟ୍ ନମ୍ବର M64 ଆରାମସେ ମିଳିଯିବ। ନହେଲେ ସ୍କ୍ରିନ୍ରେ ତ ନମ୍ବର ଥିବ କମ୍ପାନୀର, ଆପଣ କଣ୍ଟାକ୍ଟ କରନ୍ତୁ। ଯେଉଁ ସେଲ୍ସ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ସେମାନେ ପ୍ରପର୍ ଗାଇଡ଼ କରିଦେବେ ଆପଣ କେମିତି ଆସିବେ, କେଉଁ ପଟେ ଆସିଲେ ସୁବିଧା ହେବ, ଆପଣଙ୍କ ଅଫିସ୍ ଟାଇମ୍ ଟେବୁଲ୍ ସବୁ ବତେଇଦେବେ ସେ ଆପଣଙ୍କୁ।
ଯେମିତି କହୁଥିଲେ କି ଅନ୍ୟ କୋଉଠି ଯାଇ ଚାକିରି କରିବା ଅପେକ୍ଷା ନିଜେ ନିଜେ ନିଜର ବ୍ୟବସାୟ ଆରମ୍ଭ କରି ନିଜ ଘରେ ବସି ରୋଜଗାରକ୍ଷମ ହେଇପାରିଛନ୍ତି। ନିହାତି ଭାବରେ ଆପଣମାନେ ଯଦି ଚାହୁଁଛନ୍ତି ଏଇଭଳି ବ୍ୟବସାୟ କରିବା ପାଇଁ, ନିହାତି ଭାବରେ ଯୋଗାଯୋଗ କରନ୍ତୁ।